ଏବେ ବି ସ୍ପଷ୍ଟ ହୋଇନି ବାତ୍ୟାର ଗତିପଥ। ଆଜି ଅବପାତରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ସତର୍କ ରହିବାକୁ 12 ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ସେପଟେ ଆଇଏମ୍ଡିର ସୂଚନା, ବିଳମ୍ବରେ କେରଳ ଛୁଇଁବ ମୌସୁମୀ। ରାଜ୍ୟରେ ଗତ 24 ଘଣ୍ଟାରେ 61 କରୋନା ପଜିଟିଭ୍ ଚିହ୍ନଟ। କେନ୍ଦ୍ରାପଡ଼ାରୁ ସର୍ବାଧିକ 13 ଆକ୍ରାନ୍ତ, ବାଲେଶ୍ୱରରେ 100 ଟପିଲା ସଂଖ୍ୟା, ଗଞ୍ଜାମରୁ ପୁଣି 12 ଏବଂ ପୁରୀରୁ 10 ସଂକ୍ରମିତ। ମୋଟ ସଂଖ୍ୟା 672କୁ ବୃଦ୍ଧି। ସୁସ୍ଥ ହେଲେ ଆଉ 8। ଉନ୍ନୟନ କମିଶନର ଓ 5ଟି ସଚିବଙ୍କ ରାୟଗଡ଼ା, ଗଜପତି ଓ ଗଞ୍ଜାମ ଗସ୍ତ। କୋଭିଡ ହସ୍ପିଟାଲର କଲେ ସ୍ଥିତି ସମୀକ୍ଷା। କୋଭିଡ କେୟାର ସେଣ୍ଟର ପରିଦର୍ଶନ ସହ ଜିଲ୍ଲା ବ୍ଲକସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା। ପୁରୀରେ ଚକଡେରା ନୀତି ସମ୍ପନ୍ନ। ଶ୍ରୀମନ୍ଦିରରୁ ରଥଖଳାକୁ ଆସିଲା ଆଜ୍ଞାମାଳ। ପ୍ରତ୍ୟେକ ରଥର ଦୁଇ ଚକରେ ସଂଯୋଗ ହେଲା ଅଖ। ଚନ୍ଦନ ଯାତ୍ରାର ଶେଷ ଦିନରେ ଅନୁଷ୍ଠିତ ହେଲା ମହାପ୍ରଭୁଙ୍କ ଭଉଁରୀ ଯାତ୍ରା। ଏବଂ ମାଙ୍କ ଦଶାହରେ ସାମିଲ ହୋଇପାରିଲାନି ହରିୟାଣାରୁ ଆସିଥିବା ପୁଅ। ବାଙ୍କିର କୁଶପଙ୍ଗୀ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଶୋର ଚନ୍ଦ୍ର ବେଉରା ଭିଡିଓ ମାଧ୍ୟମରେ କରୋନା ପାଇଁ ଦେଲେ ସଚେତନତାର ବାର୍ତ୍ତା।